ଅନଙ୍ଗ ନରେନ୍ଦ୍ର ଭଳି ଗୀତାରେ ଭଣିଲେ। ବୃକ୍ଷେ ହନୁମାନ ଖାଇଣ ବହନ ସଧୀରେ କହେ ବଚନ। ପିତା ଦଶରଥ ନାମ ଦାଶରଥି, ପିତା ଦଶରଥ ନାମ ଦାଶରଥି, ସହଜେ ରଘୁନନ୍ଦନ ହେ ଆହେ ଚତୁରାନନ। ଭାଇ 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 ଭାରିଜା ସଙ୍ଗେ ଘେନିଣ ହେ ଆହେ ଚତୁରାନନ। ଜନକ ଋଷିକ ଦୁହିତାକୁ ରତ୍ନ ପରିକାରି ଥିଲେ ଗଣ୍ଠି। ଜନକ ଋଷିକ ଦୁହିତାକୁ ରତ୍ନ ପରିକାରି ଥିଲେ ଗଣ୍ଠି। ମୃଗୟା ଗମନ ଅଚେତ ଶୟନ, ମୃଗୟା ଗମନ ଅଚେତ ଶୟନ, କାଟିଦେଲେ ବହୁ ଗଣ୍ଠି ଆହେ ଚତୁରାନନ। ରାମ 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 ଆକୁଳେ ଖୋଜନ୍ତି ବନ ଆହେ ଚତୁରାନନ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତା ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନିଣ ସଙ୍ଗେ ଆସିଥିଲେ ବନ। ପଞ୍ଚବଟୀ ଅରଣ୍ୟ ନିର୍ମାଣ କୁଟୀରରେ କାଟୁଥିଲେ ଦିନ। ମୃଗ ମାରି ଯିବାର ସମୟ କେହୁ ଦୁର୍ଦାନ୍ତ ଦକ୍ଷ ପତ୍ନୀକୁ ନେଇଅଛି ଧରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜଟାୟୁ ମୁଖ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ଜଟାୟୁ ମୁଖ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ଆଉ ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ଆଉ ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ଆଉ ତା ସଙ୍ଗେ ମଇ ହେଲେ ଦଶରଥ ଆତ୍ମଜ। ବାରେ ନାରୀ ଭାଇ କଲେ ରାଜ ବାଲ୍ୟବତେ ଥାଇ ରଘୁରାଜ ଯେ ଦଶରଥ ଆତ୍ମଜ। ଦୂତ ବେଶିଛନ୍ତି ମୋହରି ସମାନ ଚାରିଦିଗେ ସୁଗ୍ରୀବର। ସିନ୍ଧୁ ପାର ହୋଇ ସୀତାଙ୍କୁ ଦେଖିଲେ, ସିନ୍ଧୁ ପାର ହୋଇ ସୀତାଙ୍କୁ ଦେଖିଲେ, ଆଉ ଧନ୍ୟ ମୋ ମାତା ପ୍ରିୟର କହି ତୁନି ହୋଇଲେ। ପତ୍ନୀର ବିଚ୍ଛେଦ ହୋଇ ଆକୁଳ ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଲ ସାକ୍ଷାତ, ତାଙ୍କଠାରୁ ବୁଝିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ଭଇଲ ମୈତ୍ର, ମୃତ୍ୟୁ ସର୍ପ ବାନର ବାଳିକୁ କରିଲେ ବିନାଶ। ପତ୍ନୀର ସନ୍ଧାନେ, ପତ୍ନୀର ସନ୍ଧାନେ ଚତୁଃପାର୍ଶ୍ୱ ପଠାଇଲେ ଦୂତ। ସିନ୍ଧୁ ପାର ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ, ବଡ଼ ଭାଗ୍ୟ ମୋର। ଆଉ ବୋଲେ,
ମୋ ପ୍ରଭୁ ନାମ କରୁଛ ଗାନ। କି ମୋ ପ୍ରଭୁ ନାମ କରୁଛ ଗାନ। ଦ୍ୱାଦଶ ମାସ ମୁଁ ଏଥୁ ରହିଅଛି, ଦ୍ୱାଦଶ ମାସ ମୁଁ ଏଥୁ ରହିଅଛି, ଶୁଣି ନାହିଁ କେବେ ପ୍ରଭୁ ଭଜନ କରୁଛ ଗାନ। ଯଦି ତୁମେ ଶ୍ରୀରାମ ଦୂତ, ଶୀଘ୍ର ଆସ ମୋର ନିକଟ। ଶୀଘ୍ର ଖୋଲି କୁହ ହେଉଛି ସନ୍ଦେହ, ଶୀଘ୍ର ଖୋଲି କୁହ ହେଉଛି ସନ୍ଦେହ, ନୋହିଲେ ଅଭିଶାପ ଦେବି ଜାଣ କରୁଛ ଗାନ। କିଏ ତୁମେ ବୀର, ନର, ବାନର କି କିଙ୍କର? ଶୀଘ୍ର ମୋର ସମ୍ମୁଖକୁ ଆସ। ଏଥର ଯଦି ତୁମେ ମୋର ସମ୍ମୁଖକୁ ନ ଆସିବ, ଦେଉଅଛି ଶ୍ରାପ, ଦେଉଅଛି ଶ୍ରାପ, ହୋଇଯିବ କ୍ଷଣିକରେ ଭସ୍ମୀଭୂତ।
ଶୁଣି ହନୁମାନ ବୃକ୍ଷେ ଓହ୍ଲାଇଣ, ଶୁଣି ହନୁମାନ ବୃକ୍ଷେ ଓହ୍ଲାଇଣ, ସହଜେ ମର୍କଟ ବେଶ ଯେ ଦେବୀ ପାଦେ ନମସ୍କାର କଲେ ହନୁମାନ, ପିତା କହେ ମୋହର ପବନ ଯେ ଦେବୀ ପାଦେ ବହନ। ପ୍ରଣାମ ଜନନୀ। ପିତା ମୋର ଅଟଇ ପବନ, ନାମ ମୋର ଅଟେ ହନୁମାନ। କିରଟି ମୁକୁଟ ଦେଖନ୍ତେ ଜନନୀ, ତଳକୁ କଲେ ଗମନ। ରାବଣ ଏ ଭାବି ଏ କାଳ ରାବଣ ଏ ଭାବି ଏ କାଳ ଦେଖିଲେ ତାର ବଚନରେ ହନୁମାନ ଜାଣିଲେ, ଦେବୀ ମନରେ ଆଶଙ୍କା କଲେ, ହନୁମାନ ଜାଣିଲେ। ଆରେ ଆପଣା ବୃତ୍ତାନ୍ତ କହେ ଯୋଡ଼ି ହସ୍ତ ତହୁଁ ଶ୍ରୀରାମ ବାରତା। ଚିତ୍ରକୂଟେ ଗେରୁ ଲାଗିଲା ଉତାରୁ, ଚିତ୍ରକୂଟେ ଗେରୁ ଲାଗିଲା ଉତାରୁ। ପ୍ରଭୁ ଭକ୍ତି ଗେରୁ ତାହେ ଆହେ ଜଗତ ମାତା।
ଏକ ଦିନ କରେ ପର୍ବତ ଉପରେ ମୃଗ ମାଂସ ଥିଲି ଜଗି। ବାୟସ ଥୋରେ ଚକ୍ଷୁଘାତ କଲା, ବାୟସ ଥୋରେ ଚକ୍ଷୁଘାତ କଲା। ନହିଁ ଲାଗି ରେ ଆହେ ଜଗତ ମାତ। ମତେ କହିଛନ୍ତି ରଘୁସୁତ, ମୁଁ ତ କହିବା ନୁହେଁ ବି ଜଗତ ମାତ। ମାତ, ଚିତ୍ରକୂଟେ ଗେରୁଚିତା ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇନ। ଏ ସମସ୍ତ କହି ଦେଇଛନ୍ତି ପ୍ରଭୁ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତ।
ପ୍ରକାଶ କର ମୁଦ୍ରିକା ପୁତ୍ର।
ହଉ ମଧୁ ଶଯ୍ୟା ଗେଳ ହଉ ନିୟମ କରିଣ, ହଉ ଅନାମିକା ମୁଦି ଦେଲେ, ହଉ ରାମଚନ୍ଦ୍ର ମୁଦି ହଉ ଚନ୍ଦ୍ର କି ବାହେଲା, ହଉ କୁସୁମ ଫୁଟିଲା ଯେ ବକ୍ଷେ ଧରି ବହନା ଶୋଭା ଦିଶୁଛି ଏ ବକ୍ଷେ ଧରି ମୁଦ୍ରିକାକୁ ଚାହିଁ ଭାବୁଛନ୍ତି ବୈଦେହୀ, ହଉ ସ୍ୱାମୀ ଦେବର କୁଶଳ, ହଉ ଅଲଗା ଦିଶୁଥିବ ଅନାମିକା ମୁଦି କିମ୍ବା ଛାଡ଼ିଲା ବିଫଳରେ ହନୁମାନ ଜାଣିଲେ ଦେବୀ ମନରେ ଆଶଙ୍କା କଲେ, ହନୁମାନ ଜାଣିଲେ।
ପୁତ୍ର ହନୁମାନ, ରତ୍ନ ମୁଦି କିମ୍ପା ଦେଲ ମୋହର ନିକଟେ? ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବର ମୋର ଅଛନ୍ତି ନା କୁଶଳେ?
ହଁ ମାତା, ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି। ମାତା, ଆପଣଙ୍କର ବିଚ୍ଛେଦରେ ସର୍ବଦା ଦୁର୍ବଳ ଅଛନ୍ତି।
ପୁତ୍ର ହନୁମାନ।
ମାତା।
ଏ ତ ଅଟେ ସପ୍ତ ସିନ୍ଧୁ, ଏ ମହାସମୁଦ୍ର କିପରି ପାରି ହେଲ ବାବୁ, କିପରି ପାରି ହେଲ?
ମାତା, ସମୁଦ୍ର କିପରି ପାରିଲୁ ବାବନି, ଶୁଣି କହେ ହନୁମାନ। ସମୁଦ୍ର କିପରି ପାରିଲୁ ବାବନି, ଶୁଣି କହେ ହନୁମାନ। ତୁମ ବେନିଙ୍କର ପାଦର ପଦାରୁ, ତୁମ ବେନିଙ୍କର ପାଦର ପଦାରୁ, ପିତା ସହଜେ ପବନ ଦେଖିନି।
ବେନି ଜଣ ଅଟ ମୋର ଇଷ୍ଟ ଦେବ ଏବଂ ପିତା ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିର ଲଙ୍ଘନ ଆପଣଙ୍କ ଶ୍ରୀଚରଣେ ପହଞ୍ଚି ଆସି।
ପୁତ୍ର ହନୁମାନ, ସେ ପାପିଷ୍ଠ ଅସୁର ମତେ ଦେଇଅଛି ଗଣ୍ଡ।
ମାତା, ମାତା,
ବିନିମାସ ମଧ୍ୟରେ ନ ଆସିଲେ ଶ୍ରୀରାମ ଲକ୍ଷ୍ମଣ, ସେ ମତେ ଅସୁରୀ ମାନଙ୍କୁ କରାଇବ ଭକ୍ଷଣ।
ମାତା, ମାତା, ଆରେ କହୁଅଛି ମହିଷଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ଆରେ କହୁଅଛି ମହିଷଣ ଠାକୁରାଣୀ, ଆସ ମୋର କନ୍ଧେ ବସ। ପ୍ରଭୁ, ପ୍ରଭୁ କରିବି ପ୍ରବେଶ ଦେବୀ ବାଣୀ। ସେ ଆଣିଲା ହରି ତୁମ୍ଭେ କାଲା କରି, ପ୍ରଭୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବକୁ ବହି ଘେନି ଆସ, ତୁମ୍ଭ ବିରତି ରହିବ ରେ। ମଥା ମଣିକୁ ଦେଲେ ହନୁମାନ ଧରିଲେ, ମଥା ମଣିକୁ ଦେଲେ।
ପୁତ୍ର ହନୁମାନ, ସେ ପାପିଷ୍ଠ ଅସୁର ମତେ ଆଣିଅଛି ହରି।
ମାତା,
ତୁମ୍ଭେ ଯଦି ମତେ ଏଠୁ ଚୋରି କରି ନେବା, ପ୍ରଭୁଙ୍କର ନାମରେ ଲାଗିବ ଯେ କଳଙ୍କ। ନା ବାବୁ, ପ୍ରଭୁଙ୍କୁ ତୁମେ ଏଠୁ ଘେନି ଆଣ, ମୁଁ କରିବି ଯେ ଅପେକ୍ଷା। ଏ ନିଅ ବାବୁ, ମୋର ମଥାମଣି ଦିଅ।
ମଥା ମଣି କିପା ଦେଲା ଗୋ ମାତା କର କଲ୍ୟାଣ, ଯିବି ମୁହିଁ ସେହି ମଧୁବନକୁ ଦିଅ ପ୍ରଣାମ ପ୍ରଭୁ। ଅଗାଧ ସମୁଦ୍ର ଡେଇଣ ମୁହିଁ ଆସିଲି ଧାଇଁ, ଅସୁରମାନଙ୍କୁ ବିନାଶ କରି ଯିବି ପଳାଇ ମାତା। କର ଆଶୀର୍ବାଦ ମାତା ଗମର ବନକୁ ଯିବି, ଶ୍ରୀରାମଙ୍କ ପାଶେ ଯାଇ ମୁହିଁ ଖୋଜି ଆଣିବି ମାତା।
ମତେ ଏବେ ବିଦାୟ ଦିଅନ୍ତୁ ମାତା।
ଯାଅ ପୁତ୍ର, ଦେଉଅଛି ମୁଁ ମୋର ଶୁଭ ଆଶୀର୍ବାଦ। ସର୍ବେ ସୁଖେ ପ୍ରଭୁଙ୍କ ପ୍ରତି କର ଯେ ଗମନ।
ମାତା, ମତେ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ପୁତ୍ର ହନୁମାନ, ଏଇ ଦେଖ ବାବୁ, ଏ ହେଉଛି ରାବଣର ଅଶୋକ କାନନ। ଏଇଠାରୁ କିଛି ଖାଇ ଶୋକ ଫାଳ, ସର୍ବେ ସୁଖେ ଉଡ଼ିଯିବା ପ୍ରଭୁଙ୍କ ପାର୍ଶ୍ୱର। ଯାଅ ବାବୁ, ଦେଉଅଛି ମୁହିଁ ମୋର ଶୁଭ ଆଶୀର୍ବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମାତାଙ୍କ ଠାରୁ ମେଲାଣି ପାଇ ହନୁମାନ, ମନେ ମନେ ବିଚାରିଲା ପ୍ରଭୁଙ୍କର ନାମ। ଜୟ ରାମ ଜୟ ରାମ ମନରେ ଜପିଲା, ମଧୁବନ ଭିତରକୁ ଗମନ କରିଲା। ମନରେ ସ୍ମରଣ କଲା ବୀର ହନୁମାନ, ମଧୁବନ ଭାଙ୍ଗିବାକୁ ବଳାଇଲା ମନ। ବନ ଭିତରେ ପଶିଲା ଦେଖିଲା ଅନେକ ସପୁରୀ ପଣସ ଆମ୍ବ ପାଚି ଟହ ଟହ। ମନେ ମନେ ସୁମରିଲା ବୀର ହନୁମାନ, ମନରେ ସ୍ମରଣ କଲା ପ୍ରଭୁଙ୍କର ନାମ। ମନେ ମନେ ବିଚାରିଲା ବୀର ହନୁମାନ, କେଡ଼େ ସୁନ୍ଦର ସେ ବନ ଫୁଟିଅଛି ଫଳ। ହ୍ୟାଲୋ। ଜୟ ରାମ ଜୟ ରାମ ମନରେ ଜପିଲା, ମନେ ମନେ ସୁମରଣ କରି ବାହାରିଲା। ରାମଙ୍କ ପଦରେ ପଡ଼ି ଶରଣ ମାଗିଲା, ବନ ଭାଙ୍ଗିବାକୁ ମନ ମନ ବଳାଇଲା। ଏ ଡାଳ ସେ ଡାଳ ଦେଇ ହନୁ ଯେ ବୁଲିଲା, ରାବଣର ମଧୁବନ ଭିତରେ ପଶିଲା। ମନେ ମନେ ସୁମରିଲା ବୀର ହନୁମାନ, ଗର୍ଜନ କରି ରାବଣ କରିଲା ସର୍ଜନ। ବଡ଼ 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 ଡାଳକୁ ଭାଙ୍ଗିଲା, ରାବଣର ମଧୁବନ ଛାର ଛାର କଲା। ମନେ ମନେ ସୁମରିଲା ବୀର ହନୁମାନ, କିପରି ଭାଙ୍ଗିବି ମଧୁବନକୁ ଯେ ଜାଣ। ଧୀର ଧୀର ହୋଇ ହନୁ ବେଗେ ଚଳିଗଲା, ମଧୁବନ ଭିତରେ ସେ ପ୍ରବେଶ ହୋଇଲା। ହ୍ୟାଲୋ। ରାଗେ ଜର ଜର ହୋଇ ହନୁ ଯେ ବୁଲିଲା, ମଡ ମଡ ଭଡ ଭଡ ଡାଳକୁ ଭାଙ୍ଗିଲା। ଏ ଡାଳ ସେ ଡାଳ ଡେଇଁ ହନୁ ଯେ ବୁଲିଲା, ରାବଣର ମଧୁବନ ଭିତରେ ପଶିଲା। ଏହା ଶୁଣି ହନୁମାନ କ୍ରୋଧ ଭର ହେଲେ, ମନେ ମନେ ବିଚାରିଲେ ବନକୁ ଭାଙ୍ଗିବେ। ଧୀର ଧୀର ହୋଇ ହନୁ ରାଗେ ଚଳିଗଲା, ବନ ଭିତରେ ବେଗେ ପ୍ରବେଶ ହୋଇଲା। ହନୁମାନ ବିଭୀଷଣ ସିଂହରଡ଼ି, ଧୀର ଧୀର ହୋଇ ହନୁ ବନରେ ପଶିଲା, ରାବଣର ମଧୁବନ ଭିତରେ ପଶିଲା। ଏ ଡାଳ ସେ ଡାଳ ଡେଇଁ ହନୁ ଯେ ବୁଲିଲା, ରାବଣର ମଧୁବନ ଭିତରେ ପଶିଲା। ଏହା ଶୁଣି ବୀରବର କ୍ରୋଧ ଭର ହେଲେ, ମନେ ମନେ ସୁମରିଲେ ମହାକୋପ କଲେ। ରାଗେ ଜର ଜର ହୋଇ ବୀର ହନୁମାନ ଭଡ଼ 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 ଡାଳକୁ ଭାଙ୍ଗିଲା। ଏ ଡାଳ ସେ ଡାଳ ଡେଇଁ ହନୁ ଯେ ବୁଲିଲା, ରାବଣର ମଧୁବନ ଭିତରେ ପଶିଲା। ବୀର ବଚନ ଶୁଣି ବୀର ହନୁମାନ, ହ୍ୟାଲୋ, ବିଚାର କରାଇ ସଚି କରିଲା ବାଣ। ରାଗେ ଜର ଜର ହୋଇ ହନୁ ଚଳିଗଲା, ଭଟ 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 ଡାଳକୁ ଭାଙ୍ଗିଲା। ଏ ଡାଳ ସେ ଡାଳ ଡେଇଁ ହନୁ ଯେ ବୁଲିଲା, ରାବଣର ମଧୁବନ ଭିତରେ ପଶିଲା। ପୁଣି ବୀରବର କଥା ରାଗେ ଜର ଜର, ଭିଡ଼ ଭାଙ୍ଗି ଫୋପାଡ଼ିଲା କୋଇଲା ବାହାର। ଘନ ଘନ ବିଭୀଷଣ ସାରେ ସିଂହରଡ଼ି, ଘନ ଘନ ବିଭୀଷଣ ସାରେ ସିଂହରଡ଼ି, ଗର୍ଜନ କରି ମନ ଦେଉପାରି, ଫୁଲ ଫଳ ଖାଇ ମନ ଉପାଡ଼ିଲା, ଫୁଲ ଫଳ ଖାଇ ମନ ଉପାଡ଼ିଲା, ପୁଷ୍ପ କଣ ଧରି ନିଦାନ ଦୁଇ ଚାରି ପ୍ରାଣେ ପବନ ଜୟ।
ଜୟ ମାଙ୍ଗ ବିଶେଶ୍ୱରୀ ବ୍ରହ୍ମ ସ୍ୱରୂପିଣୀ ସମୟ ବରଦାୟିନୀ ଅଭୟଦାୟିନୀ ମା ଅଭୟଦାୟିନୀ। ଝଙ୍କରେ ତୋହର ନାମ ଅଟଇ ସରଳା, ଶ୍ରୀକ୍ଷେତ୍ରରେ ବୋଲାଉ ଜନନୀ ବିମଳା, ଜନନୀ ବିମଳା। ଝଙ୍କରେ ତୋହର।